ଗ୍ରାମର ନଦୀ ପଠାର ଦୃଶ୍ୟ ଏମିତି ହିଁ ରହି। ବାବରେ, ଅଲଗା ପ୍ରକାର ପୁରା ଷ୍ଟାଚୁ ହେଇଛି। ର ମେଡ଼ିକାଲ କଲେଜ ବର୍ତ୍ତମାନ ଆମର କାମ ଚାଲିଛି। Hello everyone, welcome back to my channel. ଆମ ଗ୍ରାମର ନଦୀ ପଠାର ଦୃଶ୍ୟ ଏମିତି ହିଁ ରହିଛି। ଆଜି ଟିକେ ପାଗ କୋହଲା ରହିଛି, ଦେଖିପାରୁଥିବେ, କାରଣ ଲଘୁଚାପ ପ୍ରଭାବରେ ଆମର ପାଗଟା ପୁରା କୋହଲା ରହିଛି। ବାଦାମ ବି ବହୁତ ବଡ଼ ବଡ଼ ହେଇଗଲାଣି, କୋଡ଼ା ସରିଲାଣି, ଆଉ ସୋରିଷ ମଧ୍ୟ ଲାଗିଛି। ଆମର ଏବେ ପ୍ଲାନିଂ ଅଛି ଟାଉନ୍ ଯିବାର। ଟାଉନରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯେଉଁ ଜାଗା ହେଲେ ଗୋଟେ ବୁଲିବା, କାରଣ ଟାଉନରେ ଆମର ବିରଜା ମନ୍ଦିର ଅଛି, ଆଉ ଯମମା ସାତ ଭଉଣୀ ଅଛି, ମନ୍ଦିର ଅଛି, ଆଉ ବହୁତ କିଛି ମନ୍ଦିର ଅଛି। ତା ଭିତରୁ ଆଉ ଗୋଟେ ଶିବ ବନୁଛି, ବହୁତ ହାଏଷ୍ଟ ଶିବ ଷ୍ଟାଚୁ ଗୋଟେ ବନୁଛି। ସେଟାକୁ ବି ଯଦି ଯେଉଁଟା ଟାଇମ୍ ହୁଏ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ରାସ୍ତା କାମ ହେଉଛି, ସେଥିପାଇଁ ଆମକୁ ଗୋଟେ ଜଙ୍ଗଲ ଦେଇ ଯିବାକୁ ପଡ଼ିବ, ଖତରନାକ ଜଙ୍ଗଲ। ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ହବ କଥା ଦିଅ, କଥା ଦିଅ, କରିବନି ପର କଥା, କଥା ଦିଅ। ଘର ପାଖରୁ ଆମର ଟାଉନ୍ ହେଇଯିବ 25 କିଲୋମିଟର। ଗାଁ ପାଖ ଏରିଆ ପୁରା ଭିଡ଼ ରହୁନି, ଏପଟ ଟାଉନକୁ ଆସିଲେ ବହୁତ ଭିଡ଼ ରହୁଛି, ଦେଖିପାରୁଥିବେ। ମେଡ଼ିକାଲ କଲେଜ ବଡ଼ ବଣୁଛି। ଟାଉନ କ୍ରସ୍ କରିକି ଯିବାକୁ ପଡ଼ିବ। ଘର ସଂସାର ସବୁବେଳେ ଏଠି ପାଣି, ଘର ସଂସାର ସବୁବେଳେ ପାଣି ରହେ। ନଦୀ ବି ଦେଖିପାରିବେ। ଆଉ ପୋଲ ଅଛି, ଏପଟେ ଆମେ ଯାଉ, ଡଙ୍ଗା ସାହାଯ୍ୟରେ ଯାଉ, କାଠ ପୋଲ ବି ହେଇଥାଏ, ଏପଟରେ ଯାଉ। ଟାଉନ ବର୍ତ୍ତମାନ ବହୁତ ଡେଭଲପ ହେଇଗଲାଣି, ତୀର୍ଥସ୍ଥାନ ବି ବହୁତ ହେଇଗଲାଣି। ବିରଜାଙ୍କ ପାଖରେ ବହୁତ ଭିଡ଼ ଲାଗି ରହୁଛି, କାରଣ ନୂଆ ବର୍ଷ, ଡିସେମ୍ବର ମାସ ନୂଆ ବର୍ଷ, ସେଥିପାଇଁ ପୁରା ଭିଡ଼ ଲାଗି ରହୁଛି। ଟାଉନ ସାଇଡ଼ରେ ପନିପରିବା ମଧ୍ୟ ଚାଷ ହୁଏ। ପନିପରିବା ଚାଷ ହେଇଛି, ଏପଟେ କୋଳଥ ଲାଗିଛି, ବାଦାମ ଲାଗିଛି। ଆମ ଆଖପାଖ ଏରିଆରେ ପ୍ରାୟ ବାଦାମ, ଧାନ ଉପରେ ଡିପେଣ୍ଡ କରନ୍ତି ଚାଷୀ ଭାଇମାନେ, ଆଉ ପନିପରିବା ମଧ୍ୟ ଲଗାନ୍ତି। ଧୀରେ ଧୀରେ ବନ୍ଦ କର, ସେଇଠି ବନ୍ଦ। ହଁ, ତ ଆମେ ବର୍ତ୍ତମାନ ପହଞ୍ଚି ଗଲୁଣୁ ଯାଜପୁର ମାର୍କେଟ। ଷ୍ଟାର୍ଟ ହେଇଯିବ ଏଇଠୁ, ଯାଜପୁର ଟାଉନର ମାର୍କେଟ ଷ୍ଟାର୍ଟ ହେଇଯିବ, କାରଣ ଏଠି ଆମ ପାଖରେ ରହିଛି NC college, ଯାହାକି ଆମ ଆଖପାଖରେ NC କଲେଜଟା ବହୁତ ବଡ଼ କଲେଜ। ଆଉ ତାପରେ ରହିବ ଲେଫ୍ଟ ସାଇଡ଼ରେ ରହିବ ମେଡ଼ିକାଲ ରହିବ। ଧୀରେ ଧୀରେ ଭିଡ଼ ବି ହେଇ ଆସିଲାଣି, କାରଣ ଏପଟ ସବୁ ମାର୍କେଟ ଏରିଆ। ଆଗରେ ରହିଛି ରାମ ମନ୍ଦିର, ଲେଫ୍ଟ ସାଇଡ଼୍ ରହିଛି ମେଡ଼ିକାଲ କଲେଜ ବି କାମ ଚାଲିଛି। ତାପରେ ଡିସେମ୍ବର ମାସ ନା ପିକନିକ୍ ମାସ, ସେଥିପାଇଁ ବହୁତ ଟୁରିଷ୍ଟ ମାନେ ଆସୁଛନ୍ତି ବିରଜା କ୍ଷେତ୍ର ଦର୍ଶନ ପାଇଁ। ଯାଜପୁର ହେଉଛି ମା ବିରଜାଙ୍କ କ୍ଷେତ୍ର, ଯାହାକି ମା ବିରଜାଙ୍କ କ୍ଷେତ୍ର ପାଇଁ ପ୍ରସିଦ୍ଧ ହେଉଛି ଯାଜପୁର। ଏପଟରେ ବହୁତ ପୁରୁଣା ଦେବାଦେବୀ ମନ୍ଦିର ରହିଛି। ବାବରେ, ଅଲଗା ପ୍ରକାର ପୁରା ଷ୍ଟାଚୁ ହେଇଛି। ତ ଦେଖିପାରୁଥିବେ ଷ୍ଟାଚୁଟା କାମ ଏବେ ଚାଲିଛି, କାମ ଏବେ ଚାଲିଛି, କାରଣ ଏ ବର୍ଷା ପାଗ ପାଇଁ ବନ୍ଦ ରହିଛି। ଆବେ ଦେଖିପାରୁଥିବେ ଡମ୍ବୁରୁ କାମ ବର୍ତ୍ତମାନ ଚାଲିଛି। ସେଇଠିକି ଯିବା, ସେଇଠିକି ଯିବା। ତ ଦୂରରୁ ଆପଣମାନଙ୍କୁ ଦେଖାଉଛି, ଏଇ ଟାଇପ୍ର ହେବ। ତ ବର୍ତ୍ତମାନ ଆମର କାମ ଚାଲୁ ରହିଛି। କମା ଗୋଟେ ଇଭିନିଂ ସମୟରେ ଏମିତି ଦେଖିପାରୁଥିବେ, ନଈ ପାର୍ଶ୍ୱରେ ଯମ ମା ସାତ ଭଉଣୀଙ୍କ ମନ୍ଦିର। ଆଉ ଆମର ଯାଜପୁର ମହୋତ୍ସବ ପାଇଁ ପୁରା ଉଞ୍ଚା କରିଦେଇଛନ୍ତି। ଆଉ ଏଠି ବହୁତ ପ୍ରୋଗ୍ରାମ, ବଡ଼ ବଡ଼ ପ୍ରୋଗ୍ରାମ ହେଉଛି, ଯାଜପୁର ମହୋତ୍ସବ ହେଉଛି। ତାପରେ ଏପଟେ ସାଇଡ଼୍ରେ ଆମର ପନିପରିବା ମାର୍କେଟ ରହିଛି। ବର୍ତ୍ତମାନ ସୁଦ୍ଧା ପନିପରିବା ମାର୍କେଟରୁ ଲୋକ ପଳେଇଲେଣି, କାରଣ ମର୍ଣ୍ଣିଂ ଟାଇମ୍ରେ ମାର୍କେଟଟି ହୁଏ। ତ ଆଗକୁ ଗଲେ ଦେଖେଇବି ଆମର ଯେଉଁ ଯାଜପୁର ଟାଉନରେ ଆମର ମେଡ଼ିକାଲ କଲେଜ ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ସିଧା ସିଧା। ନଦୀ କୂଳରେ ବି ସୁନ୍ଦର ମସଜିଦଟେ ବି ରହିଛି। ସିଧା ଯିବା। ହଁ, ସିଧା ଚାଲ। ସିଧା ସିଧା ଚାଲ। ତ ଆପଣମାନେ ଦେଖିପାରୁଥିବେ, ଆଗରେ ବହୁତ ଜୋରଦାର କାମ ଚାଲିଛି। ବହୁତ ଜଲ୍ଦି ଓପନିଂ ହେବ ମେଡ଼ିକାଲ କଲେଜ। ବହୁତ ବଡ଼ ବଡ଼ ବିଲ୍ଡିଂ ହେଇଛି, କାରଣ ଆମର ଆଗରୁ ଯେଉଁ ଥିଲା ମୁଖ୍ୟ ଚିକିତ୍ସାଳୟ ଥିଲା, ଯେଉଁ ଆଗରୁ ଥିଲା, ବହୁତ ଛୋଟ ଥିଲା। ତ ସେଠି ବି ଜୋରଦାର ବି କାମ ଚାଲିଛି। ଦେଖିପାରୁଥିବେ, ବହୁତ ବିଲ୍ଡିଂ ବି ଅଲରେଡ଼ି ହେଇସାରିଲାଣି। ଦେଖିପାରୁଥିବେ ଆପଣମାନେ, ମେଡ଼ିକାଲ କଲେଜ, ଯାଜପୁରର ମେଡ଼ିକାଲ କଲେଜ ବର୍ତ୍ତମାନ ଆମର କାମ ଚାଲିଛି। ମେନ୍ ଗେଟ୍ ରହିବ ଏପଟଟା, ମେନ୍ ଗେଟ୍ ରହିବ ଆମର। ସେପଟରେ ବି ଚାରି ପାଞ୍ଚଟା ବିଲ୍ଡିଂ ଅଛି। ଏପଟେ ଗୋଟେ ଷ୍ଟାଚୁ ହେଇଛି, ଦେଖିପାରୁଥିବେ, ବହୁତ ବଡ଼ ଷ୍ଟାଚୁ। ପୂର୍ବରୁ ଆସିଥିଲି, କାମ ଚାଲିଥିଲା ଷ୍ଟାଚୁଟା।
ବିଶାଳ ଷ୍ଟାଚୁ ବିଜୁ ବାବୁଙ୍କର। ଏଠି ଲେଖା ହେଇଛି ବିରଜା କ୍ଷେତ୍ର, ଯାହାକି ଏଇ ଯେଉଁ ରାସ୍ତାଟି ଆମର ଲାଗି ରହିଛି ବରୁଆଁକୁ, ତାପରେ କୁଆଖିଆକୁ ବି ଏ ରାସ୍ତା ଯାଇଛି। ତ ଆମ ଘର ଯେହେତୁ କାକୁଡ଼ିକୁଦ ବ୍ରହ୍ମବର୍ଦା, ଆମେ ଏପଟେ ଦେଇକି ଯିବାକୁ ପଡ଼ିବ। ଆଗରେ ଆମର NC college ରହିଛି, ଆଖପାଖରେ ଆମର ସବୁଠାରୁ ବଡ଼ କଲେଜ ଆଉ ଭଲ କଲେଜ NC college. ଆମେ NC college ପାଖାପାଖି ହେଇଗଲୁଣୁ। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଟିକେ ଭିଡ଼ ରହୁଛି। ହଁ, ସିଧା। ତ ଏଇଟା ଆମର NC college, କାମ ଚାଲିଛି। ପାଗଟା ବହୁତ ଖରା ଥିଲା ଆସିଲା ବେଳେ, କିନ୍ତୁ ଭାବିଲୁ ଆଉ ଟିକେ ବୁଲି ବୁଲି। ଏମିତି ପାଗ କରିଛି ଯେ ଶୀତକୁ ଇଆଡ଼େ ବର୍ଷା, ଝିପ୍ ଝିପ୍ ବର୍ଷା ହେଉଛି, ତ ସେଥିପାଇଁ କୁଆଡ଼େ ବୁଲି ହେଉନି। ତ ଆମେ ବର୍ତ୍ତମାନ ଯିବା ସମୟରେ ଏଇଟା ଆମର କୋଭିଡ଼ ଆଇସୋଲେସନ୍ ହେଇଥିଲା କୋଭିଡ଼ ଟାଇମ୍ରେ, ଏବେ ବର୍ତ୍ତମାନ ଏଇଟା ହଷ୍ଟେଲ ହେଇଯାଇଛି NC କଲେଜର।